ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକୁ। ମୁଇଁ ଖୁସବୁ ଆପଣ ସବକୁ ସ୍ୱାଗତ ଜଣାଉଛେ ମୋ ଚ୍ୟାନେଲ୍ ଖୁସବୁ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ରେ। ତ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ସମସ୍ତଙ୍କୁ good morning, have a beautiful day. ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ମା ସମଲେଇଙ୍କର କୃପାରେ ସମସ୍ତେ ଭଲରେ ରହୁନ୍। ତ ଏଇଟା ଫାଇନାଲି ମୁଇଁ ବାହାରି ଗଲି କମ୍ପ୍ୟୁଟର କ୍ଲାସ୍। ବହୁତ ଦିନ ବାଦ ଯାଉଛେ ଆଜି କମ୍ପ୍ୟୁଟର କ୍ଲାସ୍। ଆଉ ଏଇଟା ମୁଇଁ ପହଞ୍ଚି ଗଲି ନା ଗଡ଼ପୋଷ ରେଲୱେ ଷ୍ଟେସନ୍। ତ ଚାଲୁନ୍ ଯିମା ମୋ ସାଙ୍ଗେ କମ୍ପ୍ୟୁଟର କ୍ଲାସ୍।
ସୋ ଫାଇନାଲି ଆମେ ପହଞ୍ଚି ଯାଇଥିଲି ଗଡ଼ପୋଷ କହୁନ୍, ଯେନ୍ଟାକି ଟାଇମ୍ ହେଇଯାଉଥିଲା ଏଇଟା 6:30 ଆଡ଼ିକେ। ଆଉ ଆଜି ବି ଟ୍ରେନ୍ ଟିକେ ଲେଟ୍ ଥିଲା କହୁନ୍, ପ୍ରାୟତଃ ଲେଟ୍ ଯାଉଛେ ଟ୍ରେନ୍ ଆଜିକାଲି। ତ ଏଇଟା ଦେଖିପାରୁଥିବେ ଆମ ଷ୍ଟେସନର ହାଲତ କେନ୍ ପ୍ରକାର ହେଇଛି ଯେ ବିଲକୁଲ ବି ସାଫ ସୁତରା ନି ହେବାର କହୁନ୍। ତ ବର୍ଷା ପାନି ବି କରୁଥିଲା, ତ ଗଛ ଖୁଟି ମାନେ ବି ଭାଙ୍ଗୁଛେ ଆଉ ବିଲକୁଲ ସଫା ନି କରବାର୍ ଜାଗା ମାନକେ କହୁନ୍। ତାପରେ ମୋର୍ MST ବି ସରିଯାଇଥିଲା, ତ ଏଇଟା ମୁଇଁ ପଲେଇ ଆସିଲି MST ବନାବାର୍ ଲାଗି। ତ ପ୍ରିୟଙ୍କା ତାଟା ରେନୁଆଲ୍ କରୁଥିଲା, ଯେନ୍ଟାକି ମୋର୍ ପାଖେ ବି ଅଛେ, ବଟ୍ ରେନୁଆଲ୍ କରାବାର ଥିଲା। ତ ଏଇଟା ମୁଇଁ ରେନୁଆଲ୍ କରୁଛେଁ, ଯେନ୍ଟାକି ଏଇଟା ମୋର୍ MST ଏ। ତ ଟ୍ରେନ୍ ଥି ଯେହେତୁ ଯାଉଛୁଁ, ତ MST ବନାବା ନିହାତି ଜରୁରୀ। ଯେନ୍ମାନେ ବି ଯାଉଛନ୍ ରେଗୁଲାର, ସେମାନେ MST ମନେଇ ପକଉନ୍। ତ MST ମନେଇ ସାରୁନ୍ କି ଆମର୍ ଟ୍ରେନ୍ ପଲେଇ ଆସିଲା କହୁନ୍। ତ ଏଇଟା ଫାଇନାଲି ଆମ ଟ୍ରେନ୍ ପଲେଇ ଆଇଲା। ବିଲକୁଲ ବି ଆଜି ୱେଟ୍ କରିକି ନି ପଡ଼ଲା, କାଏଁ MST ବନାବାର ଆମ ଟାଇମ୍ଟା ସରିଗଲା କହୁନ୍। ତ ଚାଲୁନ୍ ଯିମା କମ୍ପ୍ୟୁଟର କ୍ଲାସ୍, ଯେନ୍ଟାକି ଆଜି ଫାର୍ଷ୍ଟ ଅଛି AC bogie ମାନେ। ତ ଆମକେ ବି ଯାଇଗଲା ପଛାଡ଼େ ଟିକେ କହୁନ୍। ତ ବେଶୀ ଖାଡ଼ା ନି କରି ଇନେ ମେଣ୍ଟେନ୍ କରୁଛି, ତ ଲୋକମାନଙ୍କ ଦୌଡ଼ ଭାଗ ଦେଖିକିନା ଜାନି ପାରୁଥିବେ ନ କିନେ ବେଶୀ ବେଲ୍ ଖାଡ଼ା ନି କରେ କହିକିନା। ତ ଆକ୍ଚୁଆଲି କୋଚ୍ ନି ଦେଇ କେନ୍ ଜାଗାନେ କେତେ ଖନ୍ କେନ୍ AC bogie ଅଛେ ଯେ କିଛି ଜଣା ନି ପଡ଼େ କହୁନ୍। ତ ଯେତେ ଖନ୍ ଟ୍ରେନ୍ ଆଇବା ସେ ହିସାବସେ ଜାନିକି ସେ ତ ଲୋକମାନେ ବହୁତ ମାନେ ଅସୁବିଧା ପାଏସନ୍। ତା ବାଦ ଏନ୍ତା ଭାଗିକିନା ଆମେ ବି ପଛଆଡ଼େ ଦୌଡ଼ନୁ। ତା ବାଦ ଏଇଟା ଗୋଟେ ରିଜର୍ଭେସନ୍ ବୁଗିଥି ଢୁକି ଗନୁ କହୁନ୍। ଜେନେରାଲ୍ ବୁଗିରେ ପଶିଥିଲା ବେଲେ ଗୋଟେ ତ ଷ୍ଟେସନ୍ର କଥା, ସେଥିର୍ଲାଗି ଆମେ ଏଇଟା ରିଜର୍ଭେସନ୍ ବୁଗି ଗୁଟେ ଥି ଚଢ଼ି ଗନୁ କହୁନ୍। ତ ଚାଲୁନ୍ ଯିମା କମ୍ପ୍ୟୁଟର କ୍ଲାସ୍। ଇଆଡ଼େ ନା ବାଦଲ ବାଦଲ କରୁଛେ କହୁନ୍, ପାନି ପୁନା ବି ବର୍ଷି ପାରେ। ତ ମାନେ ଆଜି ତ ମୁଇଁ ଘରେ ଅଛେଁ, ତ ମାନେ ଭିଡ଼ିଓଟା ଆକ୍ଚୁଆଲି ଦିନେ ଅଗାଡ଼ି ରହେ। ଆଜି ମୁଇଁ ଘରେ ଅଛେଁ, ଆଜି ବହୁତ ଜୋରରେ ବର୍ଷା ଘରେ ହଉଛେ। ତ କଥାବାର୍ତ୍ତା ଲାଗିକିନା ମୁଇଁ ପହଞ୍ଚି ଯାଇଥିଲି ବାମରା। ଚାଲୁନ୍ ଯିମା ଏବେ କମ୍ପ୍ୟୁଟର କ୍ଲାସ୍। ତ ଇନୁ ବି ଆମର୍ ଟ୍ରେନ୍ ଛାଡ଼ିଦେଲା କହୁନ୍। ବାଏ ବାଏ। ଟ୍ରେନ୍କେ ବାଏ କହିକିନା ଫିର୍ ଆମର୍ କଥାବାର୍ତ୍ତା ବନ୍ଦ କରିକିନା ମୁଇଁ ଫିର୍ ଇନୁ ଟ୍ରେନ୍ ଯିବା, ମୁଇଁ ବି ଟିକେ ଚାଲି ଚାଲି ଯିବି। ତା ବାଦ ମାନେ 10-15 ମିନିଟ୍ ମିନିମମ୍, 10-15 ମିନିଟ୍ ତ ନି ଲାଗେ ମିନିମମ୍, ସୁସ୍ତା ଗଲେ ତ 10 ମିନିଟ୍ ଲାଗିଯିସି। ଆଉ ଚାଲିକିନା ଗଲେ ଯାଇକିନା ଆମର୍ କମ୍ପ୍ୟୁଟର କ୍ଲାସ୍ ପହଞ୍ଚସି କହୁନ୍। ତ ଏଇଟା ଫାଇନାଲି ମୁଇଁ ପହଞ୍ଚି ଯାଇଥିଲି କମ୍ପ୍ୟୁଟର କ୍ଲାସ୍। ଆଉ ଏଇନେ ମୋର୍ ଥିଲା ଆଜି ପ୍ରାକ୍ଟିକାଲ୍ କ୍ଲାସ୍। ଏଇନେ ଟିକେ ମୁଇଁ ପ୍ରାକ୍ଟିସ୍ କରସି, କାଣା କାଣା ପଢ଼ା ହେଇଥିଲା ସବୁ ଦେଖିକିନା। ତ ଦେଖିପାରୁଥିବେ ମୁଇଁ ଆରାମସେ ବସିଗଲିନ। ଆଉ ଆକ୍ଚୁଆଲି ଏଇ ସିଟିଂରେ ବହୁତ ଛୁଆମାନଙ୍କର ଥିସି, ତ ସେମାନେ ବି କଲେଜ ଛୁଆମାନେ ବି ପଲେଇ ଆଇଛନ୍। ତ ଏଇଟା ହଉଛି ବାମରା +3ର ୟୁନିଫର୍ମ, ଯେନ୍ ସିଆଡ଼େ ତାପରେ ବସିଛନ୍ ଯେ। ତ ଏଇଟା ମୁଇଁ କରୁଛେଁ ଲ୍ୟାପଟପ୍ରେ, ମୁଇଁ କିଛି ପ୍ରାକ୍ଟିସ୍ କରୁଛେଁ, ସେମାନେ ତାଙ୍କର କାମ କରୁଛନ୍ କହୁନ୍। ସମସ୍ତେ ନିଜ ନିଜର କାମରେ ବିଜି।
ଇନୁ ନି ହେ ସେ ଇଏ ମାନେ ଏଇଟା କେନ? ଏଇଟା ତ ସେଭ୍ କରିଛେଁ, ବଟ୍ ଇନେ ସେ ଥ୍ରୀ ଡଟ୍।
ସୋ ଫାଇନାଲି ଏଇଟା ଆମର୍ ଟ୍ରେନ୍ ଗଡ଼ପୋଷ୍ଟ ଢୁକି ଯାଇଥିଲା ନ କହୁନ୍। ତ ଦେଖି ପାରୁଥିବେ କେନ୍ତା ମସ୍ତ ବାଦଲ ବାଦଲ ପାଗ କରିଛେ କହୁନ୍। ତ ଘରକେ ଯାଉନ୍ କି ଦେଖବେ ଚାଲୁନ୍ କାଇଁ ଜିନିଷ୍ ବୁଲେଇ ଆନିଥିଲେ ଯାଇଛ୍। ତ ମୁଇଁ ଘରେ ପହଞ୍ଚି ଯାଇଥିଲି। ତ ଆଜି ଆମର୍ ଗାଁନେ ଓଟ ବୁଲେଇ ଆନିଥିଲା। ଏଇଟା ଇଭିନିଂ ଟାଇମ୍ ଏ କହୁନ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତାପରେ ଦେଖୁନ୍, ଏଇଟା କେତେ ବଡ଼ ବଡ଼ ଓଟ ପୁରା ତିନିଟା ଥିଲେ, ବହୁତ କ୍ୟୁଟ୍ ଲାଗୁଥିଲା କହୁନ୍। ଆଉ ବହୁତ ଦିନ ବାଦ ଗାଁକେ ଏନ୍ତା କିଛି ବୁଲେଇ ଆନଲା, ଯେନ୍ଟାକି ମାନେ ଅଗାଡ଼ି ବହୁତ ସାରା ହାତୀ ଓଟ ବୁଲେଇ ଆଣୁଥିଲା। ତ ଏଇଟା ମାନେ ବହୁତ ଦିନ ବାଦ ଆନଲା। ତ ଏମାନକେ ଦେଖିଲେ ମତେ ଗୁଲଗୁଲା ବି ଲାଗ୍ସି। ମାନେ ଚାଉଲ୍ ମାନେ ମାଗି ନେଇ ଯାଉଥିଲା, ତାମାନେ ବେଗ୍ ଭିତରେ ଭରି ଦଉଥିଲା ନା, ଏମାନକେ କିଛି ଖାଇକି ନି ଦଉଥିଲେ। ମାନେ ତାଙ୍କର୍ ପେଟ୍କେ ଦେଖୁଛନ୍, ବଟ୍ ଜୀବଜନ୍ତୁ ମାନଙ୍କର ପେଟ୍କେ ନି ଦେଖ, ତାଙ୍କେ ବି ତ ଭୋକ୍ ଲାଗୁଥିତା ନା। ତ ମାନେ ସେ ତାଙ୍କେ ନେଇକିନା ମୁଇଁ ଏନ୍ତା ଦୁକାନ ଆଡ଼େ ବି ଟିକେ ଯାଇଥିଲି। ତ ସେନେ ନେଇକିନା ତାଙ୍କେ ଟିକେ ଛାଡ଼ି ଦେଇଥିଲେ। ଗଛର ନା ଯେତ୍କି ତଲ୍ ତଲ୍ ପତର୍ ଥିଲା ସବୁ ମାନେ କେତେ ଭୁକି ହଉଥିଲେ, ସବୁ ଖାଇ ପକାଲେ କହୁନ୍। ତ ଏନ୍ତା ଜିନିଷ୍ ମାନେ ଦେଖିଲେ ଭଲ୍ ନି ଲାଗେ, ତାଙ୍କେ ବି କିଛି ଖାଇକି ଦଉନ୍। ତ ସେଥିର୍ଲାଗି ମାନେ ଭିଡ଼ିଓ ଯଦି ଦେଖୁଥିବେ ବୋଲେ ତାଙ୍କେ ବି ଖାଇକି ଦଉନ୍, ସେମାନେ ବି ଜୀବଜନ୍ତୁ, ଯେନ୍ମାନେ ବି ଘରେ ଜୀବଜନ୍ତୁ ରଖିଛନ୍, ପ୍ଲିଜ୍ ତାଙ୍କେ ଖାଇକି ଦଉନ୍। ତ ଏଇଟା ଦେଖୁନ୍, ଏନେ ଥିଲେ ଆମର୍ ତିନିଟା, ଇଆଡ଼େ ଦୁଇଟା, ଯେନ୍ତା କହିଲି କି ସେ ଗଛ ତଲ୍ ତଲ୍ ପତର୍ ମାନେ ଖାଇସାରିଲେ। ତ ଏଇଟା ଦେଖୁଥିବେ ଶିଶୁ ଗଛ ଗୁଟେ, ଆଉ ମାନେ ମସ୍ତ ସେମାନେ ଖାଉଥିଲେ କହୁନ୍, ତାଙ୍କେ କେତେ ଭୋକଟେ ଲାଗୁଥିଲା ଯେ ନି କହୁନ। ଦେଖିପାରୁଥିବେ କେନ୍ତା ଖାଉଛନ୍, ଏଠି ଗୁଟେ ଅଛି।
ସୋ ଭିଡ଼ିଓକେ କର୍ମା ଇନେ ଏଣ୍ଡ। ହୋପ୍ ଭିଡ଼ିଓ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବେ। ଯେନ୍ ମାନେ ମୋ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଯେନ୍ ମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ରେ ଆଇଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍, ସେୟାର, କମେଣ୍ଟ କରୁନ୍। ତ ଓକେ, ଫିର୍ ଦେଖା ଗୋଟେ ନେକ୍ସଟ ବ୍ଲଗ୍ ଥି। ବାଏ।